ଅନେକ ଗଛ ଥିଲା ନଈ କରେ କରେ, ଏମୁଣ୍ଡି ସେମୁଣ୍ଡି ବାଟ ଦୁଶୁନଥିଲା, ମାନେ ନଈ ଦୁଶୁନଥିଲା, ଏପଟେ ଏଇଭଳିଆ ଗଛ ଥିଲା ସବୁ। ସେ ଗଛ ସବୁ କାଟି କୁଟି ନେଇଗଲେ। କ'ଣ ଏ କାଟିଦେଲେ ରୋଡ଼ ହେବା ପାଇଁ। ଆଉ ନ କାଟିଥିଲେ ବି ହେଇଥାନ୍ତା, ବନ୍ଧ କର ମଡ଼େଇକି ଯାଇଥାନ୍ତା। ତ କାଟି ତ ଦେଲେ, ଆଉ କ'ଣ କରିବା? ଏଇ ବନ୍ଧ ହେଲା ସବୁ। ଗଛ ଗୁଡ଼ା ସବୁ ଯିଏ ଯେମିତି ଜାଳି ନେଇଗଲେ, ତାପରେ ଭାସିଗଲା ନଈରେ ସବୁ।
ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ଝୁନିଆ ମଉସା କାହିଁକି ବା ମିଛ କହିବେ? ଯେଉଁ ବିଡ଼ାନାସୀ ବନ୍ଧ କେବେ ସବୁଜିମାରେ ଭରି ହୋଇ ରହିଥିଲା, ତାହା ଏବେ ଗଛ ଶୂନ୍ୟ। ରାସ୍ତା ନିର୍ମାଣ ଲାଗି ବନ୍ଧର ଉଭୟ ପାର୍ଶ୍ୱରୁ ଶତାଧିକ ଗଛ କଟାଗଲା। ଅବଶ୍ୟ ରାସ୍ତା ଚଉଡ଼ା ହେଲେ ଗମନାଗମନ ପାଇଁ ସୁବିଧା ହେବ। କାମ ସରିବା ପୂର୍ବରୁ ୨ଗୁଣା ଗଛ ଲଗାଇବାକୁ ସ୍ଥାନୀୟ ବାସିନ୍ଦାଙ୍କୁ କିନ୍ତୁ ମିଳିଥିଲା ପ୍ରତିଶ୍ରୁତି। କିନ୍ତୁ ସମୟକ୍ରମେ ସମସ୍ତ ପ୍ରତିଶ୍ରୁତିକୁ ଭୁଲିଗଲା ସରକାରୀ କଳ। ଯେଉଁ ବିଡ଼ାନାସୀରେ ସଂଖ୍ୟାଧିକ ଗୋପାଳକ ରୁହନ୍ତି, ଏବେ ସେମାନଙ୍କର ଚିନ୍ତା ବଢ଼ିଯାଇଛି। କାରଣ ନା ଅଛି ଗୋଚର, ନା ଗାଈଙ୍କ ପାଇଁ ମିଳୁଛି ଛାଇ। ତେଣୁ ଏଭଳି ଜନସ୍ୱାର୍ଥ ବିରୋଧୀ ପଦକ୍ଷେପକୁ କିଏ ବା କାହିଁକି ସମର୍ଥନ କରିବ?
ସେ ମୁଣ୍ଡ ପୁରା ବ୍ରିଜ୍ ମୁଣ୍ଡରୁ ସେ ମଣ୍ଟେଶ୍ୱରୀ ସ୍କୁଲ ଗଡ଼ାଠୁ ଏପଟ ସେପଟ ଦୁଇ ପଟ ଥିଲା ଗଛ, ସବୁ କାଟିକିନି ଧୁପୁଙ୍ଗା ଉଠିଥିଲା। ଏଠି କିନ୍ତୁ ବହେ ଗଛ ଥିଲା ସବୁ, ଯେଉଁ ଇଏ ପଥର ପ୍ୟାକିଂ ଥିଲା, ପଥର ପ୍ୟାକିଂରୁ ଦୁନିଆ ଗଛ ଥିଲା, ତାକୁ କାଟିକି ବି ଉଡ଼େଇ ଦେଲେ। ଉଡ଼େଇ ଦେଲେ ଯେମିତି ଆପଣ ଯେମିତି ମୂଳ ଗୁଡ଼ା ତାଡ଼ିକିନି ସବୁ ଆପଣ ନେଲେ ସବୁ ସାଇବାଲା ସବୁ। ତାପରେ ଏଇ ଗଛଟାକୁ ପଛରେ କାଟିଲେ, ସେଇଟାକୁ କାଟିଛନ୍ତି ଆଉ ଅଳ୍ପ ଆଉ ଚାରଣା କାଟିଛନ୍ତି ସେ ବର ଗଛଟାକୁ। ଆଉ ଅସୁବିଧା ବୋଲି ସମିତିକି ଅସୁବିଧା ହେଉଛି, ଆଉ ଅସୁବିଧା ହେବ।
ଏଇ କରେ ବନ୍ଧ କରରେ କିଛି ନହେଲେ ଆମେ ଗାଈ ଗୋରୁ ବାନ୍ଧୁଥିଲୁ, ଗାଈ ଗୋରୁ ଶାନ୍ତିରେ ଶୋଇ ପାରୁଥିଲେ କି ଗାଈ ଗୋରୁ ଚରି ପାରୁଥିଲେ। ଗଛ କାଟିଲା ବେଳକୁ ଗାଈ ଗୋରୁ ବି ହନ୍ତସନ୍ତ, ମଣିଷ ବି ଆଜ୍ଞା ହନ୍ତସନ୍ତ ହେଇକି ଆମେ ରହୁଛୁ। ମାନେ ଏମିତି ଗଛ କାଟିକି ସେ ସଫା କରିଦେଲେ, ମାନେ ଗୋଟେ ଛାଇ ହିଁ ନାହିଁ ଟୋଟାଲି ଏଠି। ରୋଡ଼ ଯେଉଁ ହନ୍ତସନ୍ତ, ମାନେ ବର୍ଷା ପବନ ହେଲେ ଗଛ ଯୋଗୁଁ ଆମେ ଟିକେ ତାଇପାରିବୁ ଆଜ୍ଞା। ପବନ ହେଲେ ଘର ଆଜବେଷ୍ଟ ସହ ଉଡ଼େଇ ଦେଉଛି ଆମର ଗୁହାଳ ସବୁ।
ରିଙ୍ଗ ରୋଡ ସମ୍ପ୍ରସାରଣ ଲାଗି ୩ ବର୍ଷ ତଳୁ ପଦକ୍ଷେପ ନିଆଗଲା। ପ୍ରଥମେ ମଧୁସୂଦନ ସେତୁଠାରୁ ଆରମ୍ଭ ହେଲା ନିର୍ମାଣ କାର୍ଯ୍ୟ। ରାସ୍ତା ଯେହେତୁ ୬ ଥାକିଆ ହେବାର ଥିଲା, ତେଣୁ ମହାନଦୀ ବନ୍ଧ କଡ଼ରେ ଥିବା ଗଛଗୁଡ଼ିକୁ ପ୍ରଥମେ କାଟି ଦିଆଗଲା। ବିରୋଧ ହେବାରୁ ବର୍ଷେ ଭିତରେ ୨ଗୁଣା ଗଛ ଲଗାଇବାକୁ ପ୍ରତିଶ୍ରୁତି ମିଳିଲା। ହେଲେ ଏହା ଭିତରେ ୩ଟି ମୌସୁମୀ ଗଲାଣି, କିନ୍ତୁ ଗଛ ଲଗାଇବା ପଛ କଥା, ଏବେ ବି ବିଶାଳକାୟ ଗଛକୁ କାଟି ପଦା କରିବାରେ ବ୍ୟସ୍ତ ନିର୍ମାଣକାରୀ ସଂସ୍ଥା, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଧାୟକ ସୌଭିକ ବିଶ୍ୱାଳ। ସେପଟେ ମେୟର କହିଛନ୍ତି, ଏଥର ୧ ଲକ୍ଷ ଗଛ ଲାଗିବ ଏବଂ କଟକ ସହର ହେବ ସବୁଜ ସହର।
ରୋଡର ଏକ୍ସପାନସନ୍ ପାଇଁ ଯେତେବେଳେ ଗଛ କଟାଯାଉଛି, ଆମେ ମନା କରୁନୁ, ଡେଭଲପମେଣ୍ଟକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ଆବଶ୍ୟକତା ଠାରୁ ଅଧିକ ପ୍ଲାଣ୍ଟେସନ୍ କରାଯିବା ନିଡ୍ ଅଫ୍ the hour. ଏବେ ସମୟର ଯାହା ଡାକରା ଦେଲାଣି ସମୟ, ଏବେ ଆମକୁ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ମ୍ୟାଣ୍ଡେଟରୀ ହେଇସାରିଲାଣି। ତ ନିଶ୍ଚିତ ଭାବରେ ବିଧାୟକ ଭାବରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କଥା ହେବୁ, ଏଇ ମନସୁନରେ ଅଧିକରୁ ଅଧିକ ଆମେ ପ୍ଲାଣ୍ଟେସନ୍ କଲେ ହିଁ ନିଶ୍ୱାସ ଭଲ ନିଶ୍ୱାସ ଆମ କଟକ ସହରର ଜନସାଧାରଣମାନେ ପାଇବେ ବୋଲି ମୋର ବିଶ୍ୱାସ।
ଆମେ ବୃକ୍ଷରୋପଣ ପ୍ରତିବର୍ଷ ଆମେ ଚେଷ୍ଟା କରୁ, ଆରାଉଣ୍ଡ ଆମେ 1 ଲକ୍ଷ ଟାର୍ଗେଟ୍ କରୁ। ସବୁ ୱାର୍ଡ଼କୁ ଦେଉ ଗଛ ଫଛ, ଯେମିତି 500 ଗଛ ପ୍ରତ୍ୟେକ ୱାର୍ଡ଼କୁ ଯାଇପାରିବ, ଯେମିତି 200-300 ଗଛ ବଞ୍ଚିପାରିବ। ସେଇ ୱାର୍ଡ଼ରେ ଯିଏ ବୁଦ୍ଧିଜୀବୀ ଲୋକ ରହିଲେ, ସିନିୟର ସିଟିଜେନ୍ ରହିଲେ, କଲେଜ ଛୁଆ ପିଲାମାନେ ରହିଲେ, NGO ରହିଲେ, ମାନେ ସେ ଗଛର ଦାୟିତ୍ୱ ନେବେ, ତାହେଲେ ଗୋଟେ ସ୍ଥିତି ବଦଳିବ। ଆମେ ଆଜି ଦିନରେ ଗୋଟେ କଲେକ୍ଟିଭ୍ ଏଫର୍ଟ ନ ନେଲେ, CMC ସାଙ୍ଗରେ ହର୍ଟିକଲଚର ରହେ, CMC ସାଙ୍ଗରେ ଫରେଷ୍ଟ ଡିପାର୍ଟମେଣ୍ଟ ରହେ, ଆମେ ମିଳିତ ଭାବରେ ୟାକୁ କରୁ। ଏ ବର୍ଷ ମଧ୍ୟ ସେଇଭଳିଆ ଯୋଜନା ଚାଲିଛି। ତାର ଉଚ୍ଚସ୍ତରୀୟ ବୈଠକ ଗୋଟେ ଆମେ ଆରେଞ୍ଜମେଣ୍ଟ କରୁଛୁ। ତା କଲା ପରେ NGO ମାନଙ୍କୁ ବି ସମ୍ପୃକ୍ତ କରିବୁ।
ରିଙ୍ଗ ରୋଡ ସମ୍ପ୍ରସାରଣ ପ୍ରକଳ୍ପ ଶେଷ ହେବାକୁ ବୋଧହୁଏ ଆହୁରି ୩ ବର୍ଷ ଲାଗିପାରେ। ଆଉ ସେତେବେଳକୁ ହୁଏତ କଟକ ସହରର ଚତୁଃପାର୍ଶ୍ୱରେ ଆଉ ଗୋଟିଏ ହେଲେ ଗଛ ନଥିବ। କିନ୍ତୁ ବିଡ଼ମ୍ବନା, ପ୍ରତ୍ୟେକ ବର୍ଷ ବୃକ୍ଷରୋପଣ ନାଁରେ ବିରାଟ ଅର୍ଥରାଶି ସରକାରୀ ତହବିଲରୁ ଖର୍ଚ୍ଚ ହେବାରେ ଲାଗିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।